ଆଇପିଏଲ୍ର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ମ୍ୟାଚ୍, ଯେତେବେଳେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଆଜି ଫାଇଟ୍ ହେଇଥିଲା। ତେଣୁ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେଇଥିଲା, କିନ୍ତୁ କୁହାଯାଉଥିଲା କି ସ୍କୋର ଟିକେ କମିଗଲା। ପ୍ରଥମେ ଦିଲ୍ଲୀ ଟସ୍ ହାରି ଯଦିଓ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ବା ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, କୁହାଗଲା କି ଦିଲ୍ଲୀ ଏଥର ଯେହେତୁ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇଛି, ତେଣୁ ଟିମ୍ କମ୍ବିନେସନ୍ ଭଲ ଅଛି, ଗୋଟେ ବଡ଼ ସ୍କୋର ଆଡ଼କୁ ଯିବ ଦିଲ୍ଲୀ। କିନ୍ତୁ ଦିଲ୍ଲୀ ସେତିକି ସ୍କୋର କରିପାରି ନଥିଲା। ଦିଲ୍ଲୀ 174 ରନ୍ରେ ସୀମିତ ରହିଯାଇଥିଲା। ବଡ଼ ଆଶା ଥିଲା, ୱାନ୍ଙ୍କ ଠାରୁ ବଡ଼ ଆଶା ଥିଲା ଏବଂ ହୋପ୍ ମଧ୍ୟ କିଛି ଗୋଟେ ବଡ଼ କରି ଦେଖାଇବ ବୋଲି କୁହାଯାଉଥିଲା, କିନ୍ତୁ ସେତିକି ମାତ୍ରାରେ ରନ୍ ଦେଖିବାକୁ ମିଳିଲା ନାହିଁ। ପଞ୍ଜାବ କିଙ୍ଗସ୍ ଯେତେବେଳେ ପଡ଼ିଆକୁ ଓହ୍ଲାଇଲା, 175 ରନ୍ର ଟାର୍ଗେଟ୍ ଥିଲା ଏବଂ ଶିଖର ଧାୱନଙ୍କ ଅଧିନାୟକତ୍ୱରେ ପଞ୍ଜାବ କିଙ୍ଗସ୍ ଯେତେବେଳେ ଏଥର ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଇଛି, ଆଶା କରାଯାଉଛି କି ଏଥର ଟିମ୍ର କମ୍ବିନେସନ୍ ଯାହା ବି ଅଛି ନା କାହିଁକି, ପଞ୍ଜାବ କିଙ୍ଗସ୍ କ'ଣ ଏଥର କରିକି ଦେଖେଇବ। ତେଣୁ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 175 ରନ୍ର ଟାର୍ଗେଟକୁ ହାସଲ କରିଛି ଏବଂ ଆଜିର ମ୍ୟାଚ୍ରେ ସାମ୍ କୁରେନଙ୍କ ବ୍ୟାଟିଂ ବଢ଼ିଆ ଥିଲା। ସାମ୍ କୁରେନ୍ 60ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ସେଭଳି ଲିଭିଙ୍ଗଷ୍ଟୋନଙ୍କର ମଧ୍ୟ ବଢ଼ିଆ 38 ରନ୍, 38 ରନ୍ ସଂଗ୍ରହ କରିଥିଲେ। ତେଣୁ କେଉଁଠି ନା କେଉଁଠି ଆଜି ଦିଲ୍ଲୀର ଭଲ ଟିମ୍ କମ୍ବିନେସନ୍ ଥାଇ ମଧ୍ୟ ଜିତିବାରେ ସକ୍ଷମ ହୋଇପାରିନଥିଲା। ଏବଂ ସବୁଠୁ ବଡ଼ କଥା, ରିଷଭ ପନ୍ତ 2022ର ଆକ୍ସିଡେଣ୍ଟ ପରଠାରୁ ଯେତେବେଳେ ରିଷଭ ପନ୍ତ ପୁଣି ଥରେ ଗୋଟେ ଅଫିସିଆଲ ଟୁର୍ଣ୍ଣାମେଣ୍ଟରେ ବ୍ୟାକ୍ କରିଛନ୍ତି, ତାଙ୍କଠାରୁ କିଛି ବଡ଼ ଆଶା କରୁଥିଲେ ଫ୍ୟାନ୍ ଏବଂ ଆଇପିଏଲ୍ରେ ରିଷଭ ପନ୍ତଙ୍କର ଯେଉଁ ଯାଦୁ ଆଗରୁ ରହିଛି, ପୁଣି ଥରେ ମ୍ୟାଚ୍ରେ ଦେଖିବାକୁ ମିଳିବ ନା ନାହିଁ, ତାହା ସବୁ କ୍ରିକେଟ ପ୍ରେମୀମାନେ ଅପେକ୍ଷାରେ ଥିଲେ। କିନ୍ତୁ ରିଷଭ ପନ୍ତ ଆଜି ମାତ୍ର 18 ରନ୍ କରି ପାଭେଲଙ୍କୁ ଫେରି ଯାଇଥିଲେ, ଆଉଟ୍ ହୋଇଯାଇଥିଲେ। ତେଣୁ କୁହାଯାଉଛି କି ହଁ, ଯଦିଓ ଏହା ତାଙ୍କର ପ୍ରଥମ ମ୍ୟାଚ୍ ଥିଲା, ପରବର୍ତ୍ତୀ ମ୍ୟାଚ୍ରେ ସେ ତାକୁ ସଜାଡ଼ିବେ ଏବଂ ଯେଉଁ ଆଶା ତାଙ୍କଠାରୁ ସବୁ କ୍ରିକେଟ ପ୍ରେମୀ, ତାଙ୍କର ଫ୍ୟାନ୍ସ, ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ମାନେ କରୁଛନ୍ତି, ହୁଏତ ସେଇ ପରଫର୍ମାନ୍ସ ଦେଖିବାକୁ ମିଳିପାରେ। କିନ୍ତୁ ସବୁ ପରେ ପ୍ରଥମ ମ୍ୟାଚ୍ରେ କିଏ ନିଜେ ଜିତି କାହାର ପଏଣ୍ଟ ବଢ଼ୁଛି ତା ଉପରେ ଯେହେତୁ ନଜର ରହୁଛି, ତେଣୁ ପଞ୍ଜାବ କିଙ୍ଗସ୍ ପ୍ରଥମ ମ୍ୟାଚ୍ ଜିତି ନିଜ ନାଁରେ 2 ପଏଣ୍ଟସ୍ କରିଛି। ତ ଏଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖୁବ୍ ଦମଦାର ହେବ ଏବଂ ଆଗକୁ କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ।